ଟାଇମ୍ ପାଇଲେ ଗାଡ଼ି ଭଡ଼ା ଥାଉ ନା ଥାଉ, ଇଆଡ଼େ ସିଆଡ଼େ କରିକିରି ସେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବି ବହୁତ ଥର ଆସିଛେ। ସେ ଗୋଟେ ବହୁତ ବଡ଼ ଭକ୍ତ ଥିଲା ଶାନ୍ତନୁ ଦା ଆଉ ଉମାକାନ୍ତ ବାରିକର। ଇନଫ୍ୟାକ୍ଟ ଶାନ୍ତନୁ ଦା ଉମାକାନ୍ତ ବାରିକର କେନ୍ସି ଗୀତ ଏନ୍ତା, ସେ ଟାଇମ୍ର କଥା କହୁଛେଁ, ସେ 2008, 9, 10 ଭିତରେ କେନ୍ସି ଗୀତ ଏନ୍ତା ନାଇଁ ଥାଇ ଯେନ୍ଟାକି ସେ କେସିଓରେ ପ୍ଲେ କରି ନାଇଁ ଜାନୁଥି। ଏଜ୍ ଏ ରିଦିମ୍ ପ୍ଲେୟାର କେବେ ଢୋଲ ବଜେ, କେବେ ତାସା ବଜେ, ସବୁ ବଜେଇ ଜାଣୁଥିଲା ସେ। ଲେହେଙ୍ଗା ବାଲି, ଉଡ଼ି ପଞ୍ଜାବୀ ସବୁଥି ସେ ଢୋଲ ବି ବଜେଇଛେ। ଏନ୍ତା ଗୋଟେ ଟାଇମ୍ଟେ ଥିଲା ଯେନ୍ ଗୀତକେ ସେ ଛିଁ ଦଉଥିଲା, ସେ ଗୀତ ହିଟ୍ ହେଇଯାଉଥିଲା। ଗୀତର ଟ୍ୟୁନ୍ ଶୁଣିଲେ ସେ କହି ଦଉଥିଲା କି ହଁ ଦାଦା, ଏ ଗାନା ବଢ଼ିଆ ସେ କର, ଏ ଗାନା ବଢ଼ିଆ ଡବିଂ କରବ, ଏ ଗାନା ହିଟ୍ ହେବା। ମୁଇଁ ଇତାର ନୁ ଇଣ୍ଟରେଷ୍ଟ ପାଇଲି, ଇ ମୋତେ ମୋଟିଭେଟ୍ କଲା କି ଦାଦା, ଆମେ ଗୋଟେ ଷ୍ଟୁଡ଼ିଓ କରୁ। 2011, 10, 11 ବେଲକେ ଦୀପୁ ଭାଇ ବୋଲି ଜଣେ ଆମର ଓଡ଼ିଶାର ଆଗଧାଡ଼ିର ରେକର୍ଡିଷ୍ଟ, ସେ ଏବେ ରାୟପୁରରେ ରହେସନ୍। ତାଙ୍କର ଆସିଷ୍ଟାଣ୍ଟ, ଏଜ୍ ଏ ଆସିଷ୍ଟାଣ୍ଟ ହିସାବରେ ତାଙ୍କର କାମ କରବାର ସେ ଆରମ୍ଭ କରିଥିଲା। ଦିନେ ଆସିକିରି ମୋତେ ଭେଟଲା ଷ୍ଟୁଡ଼ିଓ ତଲେ ଆର୍ ବୋଇଲା, ମୁଇଁ ଦାଦା ବଜା ବଜି ବଜାସି ଆଉ ତୁମର ଗାନା ମାନେ ବାହାରସି, ମୁଇଁ ଶୁଣୁଛେଁ। ଆଉ ଏବେ ଇନୁ ଗୋଟେ ବିଶିପଡ଼ାରେ ଗୋଟେ ଡାଙ୍କା ପାର୍ଟିଟେ ଏବେ ବି ବୋଧେ ଅଛେ, ତ ସେନୁ ସେ ବଜଉଥିଲା। ତ ଏ ଶବ୍ଦଟା ମୁହଁନୁ ନାଇଁ ବାହାରବାର୍, ତାର୍ମାନେ କହି ନାଇଁ ହେବାର୍ ସେ ଶବ୍ଦଟା। ନିଜର ବିବେକ, ନିଜର ମନ ଗୋଟେ ତାର୍ମାନେ ମନକେ ମୁଇଁ ବୁଝେଇ ନାଇଁ ପାରବାର୍ ତେ କି ଅଲରେଡ଼ି ଏନ୍ତା ହେଇଗଲାନ ବୋଲିକିରି। ବିସି ସାଙ୍ଗେ ମୋର୍ ରିଲେସନ୍ଟା 2007 ମସିହାରୁ ଚାଲି ଆସିଥିଲା। ଆଜି ପ୍ରାୟ 19-20 ବରଷ ହେଲା। ତାହାକେ ଯେବେ ଆମେ ଫାଷ୍ଟ ଦେଖିଛେ, ସେ କ୍ଲାସ୍ 10 ପାସ୍ କରିକିରି ବୋଧେ, ଯେନ୍ତାକି ଆପଣମାନେ ସଭେ ଜାଣିଛନ୍ ତାର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସେ ଗାଁର ଏ, ପୁରା ମଫସଲିଆ ଗାଁ ଅଞ୍ଚଳର ଏ। ତାକର୍ ଗାଁରେ ସ୍କୁଲ ବି ନାଇଁ ଥାଇ। ସେ ସ୍କୁଲ ତାକର୍ ଗାଁନୁ ଆଉ 5-6 କିଲୋମିଟର ସେମାନେ ଚାଲିକିରି ଯାଇକିରି, ସାଇକେଲରେ ଯାଇକିରି ମେଟ୍ରିକୁଲେସନ୍ଟା କମ୍ପ୍ଲିଟ୍ କରିଥିଲା ସେ। ତ ଛୁଆ ତାର୍ ସେଇ ଟାଇମ୍ରୁ ହିଁ ତାର୍ ଇଚ୍ଛା ଆର୍ଟିଷ୍ଟିକ୍, ତାର୍ ଆଡ଼କେ ଯିବାର, ଆର୍ଟିଷ୍ଟ ଗୁଟେ ହେବାର୍। ତ ମୁଇଁ ତାହାକେ ପ୍ରଥମ ଯେତେବେଲେ ଦେଖିଛେଁ, ସେ ଦିନେ ଏକ୍ଜାକ୍ଟ ମୋତେ ଜିନିଷଟା ଶୁନ୍ ନା ପଡ଼ବାର୍, ବାକି ସେ ମୋତେ ଦିନେ ଆସିକିରି ଠିକ୍ ନୂଆ ନୂଆ ଆମର୍ ସାର୍ଥକ ଷ୍ଟୁଡ଼ିଓ 2006ରେ ଆରମ୍ଭ ହେଇଥିଲା, ଏଇଟା 7 ମସିହାର କଥା କହୁଛେଁ। ତ ଦିନେ ଆସିକିରି ମୋତେ ଭେଟଲା ଷ୍ଟୁଡ଼ିଓ ତଲେ ଆର୍ ବୋଇଲା, ମୁଇଁ ଦାଦା ବଜା ବଜି ବଜାସି ଆଉ ତୁମର ଗାନା ମାନେ ବାହାରସି, ମୁଇଁ ଶୁଣୁଛେଁ। ଆଉ ଏବେ ଇନୁ ଗୋଟେ ବିଶିପଡ଼ାରେ ଗୋଟେ ଡାଙ୍କା ପାର୍ଟିଟେ ଏବେ ବି ବୋଧେ ଅଛେ, ତ ସେନୁ ସେ ବଜଉଥିଲା। ତାରପରେ ରେଗୁଲାର ସେ ମୋର୍ ନିକେ ଆସେ, ଷ୍ଟୁଡ଼ିଓ ସାଙ୍ଗେ ଆସେ, ଷ୍ଟୁଡ଼ିଓ ନୁ ଆସିକିରି ବସେ। ତାର ବହୁତ ଇଚ୍ଛା ଥିଲା କି ସେ କେନ୍ତା କରି ଷ୍ଟୁଡ଼ିଓ ସାଙ୍ଗେ ଆଟାଚ୍ ହେତା, କିଛି ଗୋଟେ ବଜାତା, କିଛି ଗୋଟେ ଶିଖତା ସେନୁ। ତ ସେ ମେଣ୍ଟାଲିଟିଟା ତାର ସେ ଛୁଆ ଦିନୁ ଥିଲା। ଟାଇମ୍ ପାଇଲେ ଗାଡ଼ି ଭଡ଼ା ଥାଉ ନା ଥାଉ, ଇଆଡ଼େ ସିଆଡ଼େ କରିକିରି ସେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବି ବହୁତ ଥର ଆସିଛେ। ସାଇକେଲ ବି ଇନଫ୍ୟାକ୍ଟ ସେ କେନ୍ କେନ୍ନୁ ଆସେ, ସାଇକେଲ ବି କେତେ ଥର ମୁଇଁ ତାହାକେ ଭେଟିଛେ, 20-22 କିଲୋମିଟର ସାଇକେଲିଂ କରିକିରି ବି ଆସେ। ତ ଏନ୍ତା ଗୋଟେ ସେ ପିରିୟଡ଼ରେ ବିସିକେ ମୁଇଁ ଯେତିକି ଦେଖିଛେଁ, ଗୋଟେ ଜିଜ୍ଞାସା ବାଲା ପିଲା, ଗୋଟେ ଜାନବାର ଇଚ୍ଛା, ଶିଖବାର ଇଚ୍ଛା, କରବାର ଇଚ୍ଛା। ଧୀରେ ଧୀରେ ତାପରେ ମୁଇଁ ବି ସେତେବେଳେ ଇଣ୍ଡଷ୍ଟ୍ରିରେ ଜଷ୍ଟ ବର୍ଷେ, 2 ବରଷ, 3 ବରଷ ହଉଥିଲା କାମ କରବାର୍। ବହୁତ କାମ ମୋର୍ ପାଖେ ବି ନାଇଁ ଥାଇ। ତ ସେ ଯାହା ହଉ, ଯେନ୍ କାମ ବି ଆମେ ପାଇଲୁ, ସେତେବେଳେ କ୍ରିଷ୍ଣା ଏଣ୍ଟରଟେନମେଣ୍ଟର ଆମେ ରେଗୁଲାର କାମ କରି ଆସୁଥିଲୁ। ତ ସେ ଟାଇମ୍ରେ ଯାହା ପ୍ରୋଜେକ୍ଟ ମୁଇଁ କରୁଥିଲି, ମୋର୍ ବଡ଼ଭାଗୀ ପ୍ରୋଜେକ୍ଟର ସିଟିଂ କରିଛେ ବିସି ଢୋଲରେ। ଆମେ ଯେତେବେଳେ ସିଟିଂ କରୁ, ଲିରିସିଷ୍ଟ, ରିଦିମ୍ ପ୍ଲେୟାର ବସିକିରି ସିଟିଂ କରୁ। ଆର୍ ମୋର୍ କିଛି ଭଲ୍ ଏବେ ବି ସେ ଗୀତ ମାନଙ୍କୁ ଲୋକ୍ ସୋର୍ କରସନ୍, ଲେହେଙ୍ଗା ବାଲି, ଉଡ଼ି ପଞ୍ଜାବୀ ସବୁଥି ସେ ଢୋଲ ବି ବଜେଇଛେ। ତ ତା ଜର୍ଣ୍ଣିଟା ଏଜ୍ ଏ ରିଦିମ୍ ପ୍ଲେୟାର ଆରମ୍ଭ ହେଇଥିଲା। ତାପରେ ସେ ଗୋଟେ ବହୁତ ବଡ଼ ଭକ୍ତ ଥିଲା ଶାନ୍ତନୁ ଦା ଆଉ ଉମାକାନ୍ତ ବାରିକର। ଇନଫ୍ୟାକ୍ଟ ଶାନ୍ତନୁ ଦା ଉମାକାନ୍ତ ବାରିକର କେନ୍ସି ଗୀତ ଏନ୍ତା, ସେ ଟାଇମ୍ର କଥା କହୁଛେଁ, ସେ 2008, 9, 10 ଭିତରେ କେନ୍ସି ଗୀତ ଏନ୍ତା ନାଇଁ ଥାଇ ଯେନ୍ଟାକି ସେ କେସିଓରେ ପ୍ଲେ କରି ନାଇଁ ଜାନୁଥି। ସବୁ ଗୀତର ମେଲୋଡ଼ି, ସବୁ ଗୀତ ଅଲମୋଷ୍ଟ ସେ କିବୋର୍ଡ଼ରେ ବଜଉଥିଲା।
କେସିଓ ବି ସେ ବଜଉଥିଲା କେନ୍ କେନ୍ ବ୍ୟାଣ୍ଡ ପାର୍ଟି ଗ୍ରୁପ୍ ମାନଙ୍କୁ। ତ ତାର ଜିନ୍ଦଗିଟା ଏନ୍ତା ହିସାବେ ଗୋଟେ ଛୋଟ ଯେନ୍ତା ଗଛଟେ ବଢ଼ସି ଆର୍ ଧୀରେ ଧୀରେ ସେ ଗଛ ବଢ଼ିକିରି ଲୋକକୁ ଛାଁ ଦେବାଟା ଆରମ୍ଭ କରସି, ଗୋଟେ ହେନ୍ତା ହିଁ ଲାଇଫ୍ଟେ ଥିଲା ତାର। ତ ଗ୍ରାଜୁଆଲି ମୋର୍ ରେକର୍ଡ଼ିଂ ବଜେ, ରମାକାନ୍ତ ହରିପାଲ ସାଙ୍ଗେ ବି ସେ ବହୁତ ପ୍ରୋଗ୍ରାମ କରିଛି, ଷ୍ଟେଜ୍ ପ୍ରୋଗ୍ରାମ। ଉମାକାନ୍ତ ବାରିକ ସାଙ୍ଗେ ବି କରିଛି ବହୁତ ଷ୍ଟେଜ୍ ପ୍ରୋଗ୍ରାମ। ତ ପହଲା ଇନିସିଆଲ 4, 5, 6 ବରଷଟା ତାର ଲାଇଫ୍ର ଏଜ୍ ଏ ରିଦିମ୍ ପ୍ଲେୟାର, କେବେ ଢୋଲ ବଜେ, କେବେ ତାସା ବଜେ, ସବୁ ବଜେଇ ଜାଣୁଥିଲା ସେ। ଯେନୁ ଜାଣା ମୌକା ମିଳିଲା, ସେ ଗ୍ରୁପରେ ସେନ୍ତା ବଜେଇକିରି ଆଗକେ ବଢ଼ିଛେ। ମୋର୍ ଯାହା ମନେ ଅଛି, 2012ରେ ଓନରସିପ୍ଟା ଚେଞ୍ଜ ହେଲା ସାର୍ଥକ ଷ୍ଟୁଡ଼ିଓଟା, ଇନୁର୍ ଜଣେ ମେଲୋଡ଼ି ଷ୍ଟୁଡ଼ିଓ ସେଟା ଟ୍ରାନ୍ସଫର୍ମ ହେଇଗଲା ମେଲୋଡ଼ି ଷ୍ଟୁଡ଼ିଓକେ। ତାର୍ ପରେ ଆକ୍ଚୁଆଲି ଆରମ୍ଭ ହେଇଛେ ତାର ରେକର୍ଡିଷ୍ଟ ଜୀବନର ମୂଳଦୁଆଟା ସେନୁ ପଡ଼ିଛେ। 2011, 10, 11 ବେଲକେ ଦୀପୁ ଭାଇ ବୋଲି ଜଣେ ଆମର ଓଡ଼ିଶାର ଆଗଧାଡ଼ିର ରେକର୍ଡିଷ୍ଟ, ସେ ଏବେ ରାୟପୁରରେ ରହେସନ୍। ତାଙ୍କର ଆସିଷ୍ଟାଣ୍ଟ, ଏଜ୍ ଏ ଆସିଷ୍ଟାଣ୍ଟ ହିସାବେ ତାଙ୍କର କାମ କରବାର ସେ ଆରମ୍ଭ କରିଥିଲା। ଆଉ ବହୁତ ମେହନତ କରିଛି, ରାତ ଦିନ ଖଟିକିରି। ଯେହେତୁ ଗୋଟେ କମ୍ ପଢ଼ା ଲିଖା ହେ ଆଉ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ କିଛି ନାଇଁ ଥାଇ ତାର, ସେଥିର୍ଲାଗି ହୁଏତ ତାକେ ଇନିସିଆଲ ଷ୍ଟେଜ୍ରେ ବହୁତ ତକଲିଫ କରବାକେ ପଡ଼ିଥିଲା ଟେକ୍ନିକାଲ ଜିନିଷମାନଙ୍କୁ ବୁଝବାର୍ ଲାଗି। ଆଉ ବହୁତ ମେହନତ କରିକିରି ସେ ରେକର୍ଡ଼ ନେବାରଟା, ଟେକ୍ ନେବାରଟା, ଏସବୁ ଜିନିଷ ଦୀପୁ ଭାଇ ବି ତାକେ ବହୁତ ହେଲ୍ପ କଲେ କରିଛନ୍ ସେ ଟାଇମ୍ରେ। 2012, 13, 14 ବେଲକେ ଆମର ଇଣ୍ଡଷ୍ଟ୍ରିର ଗୋଟେ ବ୍ରେକଡାଉନ୍ ହେଇଯାଇଥିଲା। ସେ ଟାଇମ୍ରେ ପ୍ରଡକ୍ସନ୍ ଅଲମୋଷ୍ଟ ବନ୍ଦ ହେଇଯାଇଥିଲା। ସେ ପିରିୟଡ଼ରେ ବି କିଛି ଲୋକ ପ୍ରଡକ୍ସନ୍ କରୁଥିଲେ, ଯେନ୍ତା ଆମର ସୋର ଅଛି ସମୀର ପ୍ରଡକ୍ସନ୍ କରୁଥିଲେ ସେ ଟାଇମ୍ରେ, ଯେତେବେଲେ କି କେହି ବି ନା କରୁଥିଲେ ପ୍ରଡକ୍ସନ୍। ଆଉ ବି କିଛି ଜଣ ହେନ୍ତା ଥିଲେ। ତ ରେକର୍ଡ଼ିଂ ମାନେ ରେକର୍ଡ଼ିଂ ବି କମି ଯାଇଥିଲା ସେ ପିରିୟଡ଼ରେ। ସେ ପିରିୟଡ଼ରେ ଏନ୍ତା କିଛି ଗୀତ ମାନେ ବାହାରିଲା, ଯେନ୍ତାକି ସେ ପିରିୟଡ଼ର ଗୋଟେ ଗୀତ ବୋଧେ ଆମର ତ୍ରିଶୂଲ ଭାଇ ଅଛନ୍, ଶଗଡ଼ ଗାଡ଼ି। ତ ଏନ୍ତା କିଛି ଗୀତ ମାନେ ବାହାରିଲା ଯେନ୍ଟାକି କମ୍ପୋଜର ସିଙ୍ଗରକେ ତ ନେମ୍ ଫେମ୍ ଦେଲା, ଷ୍ଟୁଡ଼ିଓକୁ ବି ନେମ୍ ଫେମ୍ ଦେଲା, ତାର ସାଙ୍ଗେ ଏଜ୍ ଏ ରେକର୍ଡିଷ୍ଟ ଲୋକର ନିକେ ପରିଚୟ ପାଇଗଲା। ତ ଯେନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ଇଣ୍ଡଷ୍ଟ୍ରି କ୍ରିଏଟ୍ ହେଲା, ଇନୁର କିଛି ହ୍ୟାଣ୍ଡସ୍ ମାନେ ବାହାରିଲେ, ଯେନ୍ ମାନେ କି କଟକର ହ୍ୟାଣ୍ଡସ୍ ମାନଙ୍କର ସାଙ୍ଗେ ଟକ୍କର ଦେଇ ବସିଲେ। କିଛି ସିଙ୍ଗର ବାହାରିଲେ, ଯେନ୍ ମାନେ କି କଟକର ସିଙ୍ଗର ମାନଙ୍କର ସାଙ୍ଗେ ଟକ୍କର ଦେଇ ବସିଲେ। ଆଗରୁ ତ ରତନ ଦା, ଯତୀନ୍ଦ୍ର ଦା ଏମାନେ ମାନେ ଲେଖାଲେଖି କରୁଥିଲେ, କଟକ ଯାଇକରି ବି ଲେଖାଲେଖି କରୁଥିଲେ। କିନ୍ତୁ ଇନୁର ଯେନ୍ ଇଣ୍ଡଷ୍ଟ୍ରିଟା ଗ୍ରୋଥଟେ ଯେନ୍ ହେଲା, ସମସ୍ତେ ଯେନ୍ ଜାଣିଲେ କି ହଁ, ପଶ୍ଚିମ ଓଡ଼ିଶାରେ ବି ରେକର୍ଡ଼ିଂ ହେଉଛି, ପଶ୍ଚିମ ଓଡ଼ିଶାରେ ବି ହ୍ୟାଣ୍ଡସ୍ ମାନେ ଅଛନ୍, ପଶ୍ଚିମ ଓଡ଼ିଶାରେ ବି ରେକର୍ଡିଷ୍ଟ ଅଛନ୍। ଇ ଯେନ୍ ଗୁଟେ ଯେନ୍ ବାତାବରଣଟେ ସୃଷ୍ଟି ହେଲା, ଇନକେ କାମ ହେବାଟା ଆରମ୍ଭ ହେଲା, ସେଥିର୍ ଭିତରେ ଗୋଟେ ବହୁତ ବଡ଼ ଭୂମିକାଟେ ଅଛି ବିସିକେଶନ ଦୀପର। ତ ତାର ସେ ରେକର୍ଡ଼ିଂ, ତାରପରେ ମୁଇଁ ଷ୍ଟୁଡ଼ିଓ କରବାର ଆକ୍ଚୁଆଲି ମୋର କିଛି ମୁଇଁ ଯେନ୍ କରିଛେଁ ଏବେ ମୋର ଷ୍ଟୁଡ଼ିଓ ପାଖାପାଖି ମିଶିକି 10 ବରଷ ଇନୁ ଥିଲା। ମାନେ ତାର ହିଁ ଷ୍ଟୁଡ଼ିଓ ହିସାବେ ହିଁ ଥିଲା ସେଟା, ସେ ନିଜେ ହିଁ ହ୍ୟାଣ୍ଡେଲ୍ କରୁଥିଲା, ନିଜର ହିସାବରେ ହିଁ ଚାଲିଥିଲା ସେଟା। ସେ ଯେନ୍ ମୋର୍ ଷ୍ଟୁଡ଼ିଓର ବି ମୂଳଦ୍ୱାର ପଛର ଷ୍ଟୋରିଟା କହେମି ଯଦି, ଦିନେ ହଠାତ୍ ମୋତେ ରାସ୍ତାରେ ଭେଟିକିରି, ମୁଇଁ ସେତେବେଳେ ବେଙ୍ଗଲୋରରେ ରହୁଥିଲି। ବେଙ୍ଗଲୋରରୁ ଜଷ୍ଟ ମୁଇଁ 4 ବରଷ ରହିକିନା ବରଗଡ଼ ଫେରିଥିଲି। ମୋର୍ ହାତେ ଏନ୍ତା ବହୁତ ପଇସା ପତର ବି ନାଇଁ ଥାଇ, ବହୁତ ଏନ୍ତା ମୁଇଁ ମାନେ ଷ୍ଟୁଡ଼ିଓ ଗୋଟେ କରବାର୍ ଲାୟକ ମୋର୍ ହାତେ ପଇସା ପତର ନାଇଁ ଥାଇ। ସତ୍ ଯଦି କହେମି, ମୁଇଁ ଇତାର ନୁ ଇଣ୍ଟରେଷ୍ଟ ପାଇଲି। ଇ ମୋତେ ମୋଟିଭେଟ୍ କଲା କି ଦାଦା, ଆମେ ଗୋଟେ ଷ୍ଟୁଡ଼ିଓ କରୁ, ତମେ କାମ କରୁଛ, ତମେ ଅମକାନିକେ ଯାଉଛ, ଏନ୍ତାକେ ଯାଉଛ, ମୁଇଁ ମୋତେ ଭଲ୍ ନାଇଁ ଲାଗବାର୍, ମୋର୍ ୱାର୍କ ଟାଇମ୍ଟା ବହୁତ ହେଇଯାଉଛି, ମେଣ୍ଟାଲ ପ୍ରେସର୍ ବହୁତ ହେଇଯାଉଛି, ମୁଇଁ ଫ୍ୟାମିଲି ସାଙ୍ଗେ ବି ରହି ନାଇଁ ପାରବାର୍। ଜଷ୍ଟ ନୂଆ ନୂଆ ବିହା ହେଇଥିଲା ସେତେବେଲେ। ତ ଏସବୁ କଥା ଶୁନିକିରି ତାର୍ନୁ ମୋଟିଭେସନ୍ ଗୋଟେ ହିସାବେ ପାଇକିରି ହିଁ ଆମର ଆର୍ ଆର୍ ଷ୍ଟୁଡ଼ିଓର ମୂଳଦୁଆ ପଡ଼ିଛି। ଆଉ ଆର୍ ଆର୍ ଷ୍ଟୁଡ଼ିଓ ହେଲା ପରେ ମାନେ ଯେନ୍ତା ଗୋଟେ ପକ୍ଷୀର ଡେଣା ଲାଗିଗଲେ ଯେନ୍ତା ଗୋଟେ ପକ୍ଷୀଟେ ଆକାଶରେ ଖୁଲ୍ଲମ ଖୁଲ୍ଲା ଯେନ୍ତା ପୁରା ଫ୍ରିରେ ଉଡ଼୍ସି, ମୁଇଁ ତାକେ ଏନ୍ତା ଉଡ଼ବାର୍ ଦେଖିଛେ। ତ ଯେନ୍ ଏନ୍ତା ଗୋଟେ ଟାଇମ୍ଟେ ଥିଲା, ଯେନ୍ ଗୀତକେ ସେ ଛିଁ ଦଉଥିଲା, ସେ ଗୀତ ହିଟ୍ ହେଇଯାଉଥିଲା। ଜଷ୍ଟ ତାର ମାଷ୍ଟରିଂର ସେନ୍ସ, ତାର ଗୋଟେ ସେନ୍ସ, ମାନେ ରିଦିମ୍ର ସେନ୍ସ, ଯେନ୍ତା ନବଦା କହୁଥିଲେ, ତାର ଢୋଲ ନିଶାନ ତାସାଟା ଆକ୍ଚୁଆଲି ବହୁତ ପ୍ରିୟ ହେ। ତାର ମାଷ୍ଟରିଂରେ ଆପଣଙ୍କୁ ଯେନ୍ ମାନେ ମ୍ୟୁଜିସିଆନ୍ ଅଛନ୍, ସେମାନେ ବୁଝିପାରିବେ ମୁଇଁ କାଣା କହୁଛେଁ। ଆପଣଙ୍କୁ ଭଏସ୍ ଟିକେ ବଢ଼ାବାର ପଡ଼ବା। ତାର ମାଷ୍ଟରିଂ ସେ ରିଦିମଟାକେ ଏତ୍କି ବଢ଼ିଆ ବାଲାନ୍ସ କରିଦେବାର, ଏତ୍କି ବଢ଼ିଆ କରିଦେଇଥିବା ସେ ରିଦିମଟା କି ଭଏସ୍ ସେଥିରେ ଡୋମିନେଟ୍ ଲାଗିଯାଉଥିବା। ଯେନ୍ମାନେ ବୁଝିପାରୁଥିବେ କହୁଛେଁ। ତ ଢୋଲ ନିଶାନ ତାସାର ଗୋଟେ ଆପ୍ରୋପ୍ରିଏଟ୍ ବାଲାନ୍ସ, ଢୋଲ ନିଶାନ ତାସାର ଯେନ୍ ମଜାଟା, ଯେନ୍ ମିଠାଟା ତାର ହାତେ ଥିଲା, ତାର ବ୍ରେନ୍ରେ ଥିଲା, ତାର କହେମି ଯଦି ତାର ବ୍ଲଡ଼ରେ ଥିଲା ସେଟା। ତ ସେନ୍ସ ବହୁତ ବଢ଼ିଆ ଥିଲା ତାର। ମ୍ୟୁଜିକ୍କେ ଶୁନିକିରି, ପ୍ୟାଟର୍ନକେ ଶୁନିକିରି, ବାଲାନ୍ସିଂ କାଣା କରବା, କେନ୍ତା ହିସାବେ କଲେ ଲୋକକୁ ସେଟା ମଜା ଲାଗ୍ବା ଶୁଣବାର୍ ଲାଗି, ସେ ସେନ୍ସ ତାକେ ଗଡ୍ ଗିଫ୍ଟେଡ୍ ଦେଇଥିଲେ ଭଗବାନ। ଆଉ ବହୁତ ବହୁତ ସ୍ମୃତି ଅଛେ ତାର ସାଙ୍ଗେ। ବହୁତ ଟାଇମ୍ ବି ଦେଇଛୁ, ବହୁତ କାନା କରିଛୁ, ବହୁତ ସବୁ ଜିନିଷ ଇହାଦେ ମାନେ କହି ନା ପାରବାର୍ ଆମେ। ଆଉ ଗୀତ ମାନଙ୍କୁ ଯଦି କମ୍ପୋଜିସନ୍ କେନ୍ସି କମ୍ପୋଜର ଅଛନ୍, ଗୀତ ଶୁଣଲେ କହି ଦଉଥିଲା କି ଗାନା ହିଟ୍ ହେବା ବୋଲିକିରି। ଟ୍ରାକ୍ ଟାଇମ୍ରେ କହି ଦଉଥିଲା। ଯେନ୍ତା ତ୍ରିଶୂଲ ବି ଅଛନ୍, ଜାନିଥିବେ ସେ ତାର ସେନ୍ସ ଅଫ୍ ରିଦିମ୍ କି। ଗୀତର ଟ୍ୟୁନ୍ ଶୁଣିଲେ ସେ କହି ଦଉଥିଲା କି ହଁ ଦାଦା, ଏ ଗାନା ବଢ଼ିଆ ସେ କର, ଏ ଗାନା ବଢ଼ିଆ ଡବିଂ କରବ, ଏ ଗାନା ହିଟ୍ ହେବା। ଆର୍ ହେନ୍ତା ବହୁତଟେ ଗାନା ହିଟ୍ ହେଇଛେ ବି ତାର କଥାରେ। ତାର କଥାରେ ପଡ଼ିକିରି ପ୍ରଡ୍ୟୁସର ମାନେ ସେ ଗାନାକେ ଆଉ ଟିକେ ବଢ଼ିଆ ହିସାବେ ପ୍ରେଜେଣ୍ଟ କରବାର ଚେଷ୍ଟା ବି କରୁଥିଲେ। ତ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଟ୍ୟାଲେଣ୍ଟ ଥିଲା। ଯାହା କାମ କରିକିରି ଯାଇଛି, ସେଟା ଆମର ଇନୁର ବହୁତ ଆର୍ଟିଷ୍ଟ ବନେଇଛନ୍, ବହୁତ ସିଙ୍ଗର ବି ବନେଇଛନ୍, ବହୁତ ମ୍ୟୁଜିକ୍ ଡାଇରେକ୍ଟର ବି ବନେଇଛନ୍, ବହୁତ ଲିରିସିଷ୍ଟ ବି ବନେଇଛନ୍ ତାର ସହଯୋଗରେ, ତାର କାମ ଜରିଆରେ। ତ ସବୁଦିନ ସୋର୍ ରହବା ବେଶୀ ସମସ୍ତଙ୍କର ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଆଉ ବେଶୀ କିଛି ମୁଁ କହି ନା ପାରବାର୍। ତାର ଆତ୍ମାର ସଦ୍ଗତି ହଉ।